ଜୟ ଶ୍ରୀ ନାରାୟଣ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟିଏ ବଢ଼ିଆ ଟପିକ୍ ସେୟାର କରିବାକୁ ଯାଉଛି। ମାସିକ ଧର୍ମ ବିଷୟରେ ସମ୍ପୂର୍ଣ୍ଣ ଜାଣିବା କଥା ଏହି ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିବେ। ପ୍ରତ୍ୟେକ ନାରୀମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଦରକାର ଆସିବ ଆଉ ସେମାନେ ମଧ୍ୟ ଏସବୁ କଥା ଜାଣିବା ନିହାତି ଦରକାର। ଯେମିତିକି ମାସିକ ଧର୍ମ ସମୟରେ କ'ଣ ସବୁ କାମ କରିବା କଥା, କ'ଣ ସବୁ ନ କରିବା ଉଚିତ। ତା ସହିତ ମାସିକ ଧର୍ମ ସମୟରେ ଯେଉଁ ସବୁ ଲୁଗା ଆମେ ବ୍ୟବହାର କରିଥାନ୍ତି ତାକୁ ଆମେ କ'ଣ କରିବା ଏବଂ ଏହି ସମୟରେ ରାତିରେ ଯଦି ମାସିକ ଧର୍ମ ହୁଏ ଆମେ ମୁଣ୍ଡ ଧୋଇବା କି ଧୋଇବା ନାହିଁ, ଏମିତି ଅନେକ ଗୁଡ଼ିଏ କଥା, ଠାକୁରଙ୍କର ପୂଜା କରାଯାଏ କି ନାହିଁ, ତ ଏମିତି ବହୁତ କିଛି କଥା ମାସିକ ଧର୍ମକୁ ନେଇକି ଏହି ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜାଣିବାକୁ ପାଇବେ। ଆପଣମାନେ କେବଳ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖ। ଆଜି ଆପଣମାନଙ୍କୁ ବହୁତ କଥା ନିଶ୍ଚୟ ଶିଖିବାକୁ ଆଉ ଜାଣିବାକୁ ମିଳିବ। ଆଗରୁ ଆମେ ଆମ ଘରୁ ମାଆଙ୍କ ଠାରୁ, ଜେଜେ ମା ହୁଅନ୍ତୁ କିମ୍ବା ଆଈ ମା ହୁଅନ୍ତୁ କି ଖୁଡ଼ି, ଭାଉଜ କି ବଡ଼ ଭଉଣୀମାନେ ହୁଅନ୍ତୁ, ସେମାନଙ୍କ ଠାରୁ ଆମେ ମାସିକ ଧର୍ମ ସମୟରେ କ'ଣ କ'ଣ ସବୁ କରିବା, କ'ଣ ନ କରିବା, ଏସବୁ ବିଷୟରେ କିଛି କିଛି ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି ଆଉ ତାଙ୍କଠୁ ହିଁ ଆମେ ଶିଖିଛନ୍ତି। କାରଣ ଆମେ ଯେଉଁ ସବୁ ପରିବେଶରେ ରହିବା, ସେଇଠି ଯେଉଁ ସବୁ ନୀତି ନିୟମ ଅଛି ଆମେ ତାକୁ ଜାଣିପାରିବା, ଯେହେତୁ ଆମେ ଛୋଟବେଳୁ ସେଇଠି ଚଳି ଆସୁଛନ୍ତି। ତ ଆମେ ସେମାନଙ୍କଠୁ କିଛି ନା କିଛି ଶିଖିଛନ୍ତି। ତ ଆମେ ଜାଣିଲେ ଆଗକୁ ଆସୁଥିବା ଯଦି ଆମେ ସବୁ ଏ ବିଷୟରେ କିଛି କିଛି ପୂର୍ବରୁ ଯାହା ସବୁ ଥିଲା ଆମେ ଯଦି କିଛି ଜାଣିଥିବା, ତାହେଲେ ଆମ ଆଗାମୀ ଯେଉଁ ସବୁ ପିଢ଼ି ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ଶିଖାଇ ପାରିବା। ନ ଜାଣିଥିଲେ ଆମେ କେମିତି କ'ଣ ଶିଖେଇବା? ତ ନିହାତି ଜାଣିବା ମଧ୍ୟ କଥା। ପୂର୍ବରୁ କେବଳ ମାସିକ ଧର୍ମ କାହିଁକି, ଯେକୌଣସି କଥା ମଧ୍ୟ ସବୁ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ଯୁଗ ଯେହେତୁ ବହୁତ ଆଗକୁ ଗଲାଣି, ସେସବୁ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଆଉ ଧୀରେ ଧୀରେ ସବୁ ଜିନିଷ ଲୋପ ମଧ୍ୟ ପାଇଯାଉଛି। ତ ମାସିକ ଧର୍ମ ବିଷୟରେ କିଛି ଶାସ୍ତ୍ରୀୟ ନିୟମ ମଧ୍ୟ ରହିଛି। ତା ସହିତ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଏହାର ଏକ ଅଲଗା ନିୟମ ଅଛି ବା ବିଜ୍ଞାନ ଏହାକୁ ଏକ ଅଲଗା ଅର୍ଥରେ ବୁଝେ। କିଛି ପିଲାମାନେ ଶାସ୍ତ୍ରୀୟ ନିୟମକୁ ମାନିଥାନ୍ତି, ଆଉ କିଛି ଜଣ ଥାଆନ୍ତି ଏହାକୁ ମାନନ୍ତି ନାହିଁ, ସେମାନେ ଯୁକ୍ତି କରନ୍ତି। ନାରୀମାନଙ୍କର ଧର୍ମ ହେଉଛି ଶାସ୍ତ୍ରୀୟ ନିୟମକୁ ମାନିବା ଦରକାର, ଯେହେତୁ ଏସବୁ ଠାକୁରଙ୍କର, ମାନେ ଏସବୁ ଆମକୁ ଭଗବାନ ପ୍ରକୃତିର ନିୟମ ଅଛି ଆଉ ଭଗବାନ ଆମକୁ ଏହା ଦେଇଛନ୍ତି, ତ ଆମେ ସମସ୍ତେ ଏହାକୁ ଗ୍ରହଣ କରିବା ଉଚିତ। ତ ଏସବୁକୁ କେବେ ଖରାପ ଭାବିବା କି କୌଣସି ଅଲଗା ଭାବନା ଭାବିବା କଥା ନୁହଁ। ବିଜ୍ଞାନ ମଧ୍ୟ ତା ହିସାବରେ ଠିକ୍ ଅଛି, ସିଏ ମଧ୍ୟ ତା ହିସାବରେ ମାନେ ଯେଉଁ ମତ ଦେଉଛି ସେଇଟା ମଧ୍ୟ, ସେ ଯେଉଁ ଯୁକ୍ତି କରୁଛି ତାହା ମଧ୍ୟ ଠିକ୍। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ଶାସ୍ତ୍ରକୁ ସମ୍ମାନ ଜଣାଇବା କଥା। ଶାସ୍ତ୍ରୀୟ ନିୟମ ଅନୁସାରେ ମାନେ ଯାହା ଠିକ୍ କଥା, ଶାସ୍ତ୍ରୀୟ ନିୟମ ମଧ୍ୟ ଆମକୁ କିଛି କିଛି ଶିଖେଇଥାଏ, ତ ଆମେ ମଧ୍ୟ ସେଥିରୁ କିଛି ମାନିବା କଥା, ଜାଣିବା କଥା। ତ ସେଇଥିପାଇଁ ତ ଶାସ୍ତ୍ରୀୟ ନିୟମ ଅନୁସାରେ ମାସିକ ଧର୍ମ ସମୟରେ ଠାକୁରଙ୍କର ପୂଜା ଆରାଧନା କରିବା କି ମନ୍ଦିର ଯିବା, କୌଣସି ଧାର୍ମିକ କାର୍ଯ୍ୟ କରିବାକୁ ସେ ସମୟରେ ମନା କରାଯାଏ। ଆପଣମାନେ ମଧ୍ୟ ଏସବୁ ଜାଣିଥିବେ, ଆପଣଙ୍କ ଘରେ ମଧ୍ୟ ଏସବୁ ଆପଣ ଶୁଣିଥିବେ। ଶାସ୍ତ୍ରୀୟ ନିୟମ ଅନୁସାରେ ଜଣେ ନାରୀଙ୍କୁ ମାସିକ ଧର୍ମ ସମୟରେ ପିତୃ ଶ୍ରାଦ୍ଧ ମଧ୍ୟ କରିବା ଉଚିତ ନୁହଁ। ମାସିକ ଧର୍ମ ସମୟରେ ରୋଷେଇ କରିବାକୁ ମଧ୍ୟ ବାରଣ କରାଯାଏ, କାହିଁକିନା ରୋଷେଇ ଘରେ ଇଶାଣ ରହିଥାନ୍ତି, ସେଇଥିପାଇଁ ରୋଷେଇ ଘରକୁ ଯିବାକୁ, ରୋଷେଇ କରିବାକୁ ମଧ୍ୟ ମନା କରାଯାଏ। ତ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, କିଛି ବି ଶିଖିବାକୁ ମିଳୁଛି, ଆପଣଙ୍କ ଗାଁର ନାଁ କ'ଣ ଆପଣ ନିହାତି ଏହି ଭିଡ଼ିଓର କମେଣ୍ଟରେ ଜଣାଇ ପାରିବେ, କିମ୍ବା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ନିହାତି ମୋତେ ଜଣାଇ ପାରିବେ। ଦେଖିବା କେଉଁ କେଉଁ ସ୍ଥାନରେ ଭିଡ଼ିଓଟି ପହଞ୍ଚି ପାରିଛି। ଆଉ ଆଶା କରିବି ଆପଣମାନେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସମସ୍ତେ କିଛି ନା କିଛି ନିଶ୍ଚୟ ଏହି ଭିଡ଼ିଓ ଦ୍ୱାରା ଶିଖିବାକୁ ଆଉ ଜାଣିବାକୁ ବି ପାଇବେ। ତ ଏହାର ପ୍ରକୃତ କାରଣ ହେଉଛି ରୋଷେଇ ଘରକୁ ଯିବାକୁ କାହିଁକି ମନା କରନ୍ତି ନା, ପୂର୍ବରୁ ନାରୀମାନେ ଘରର ପ୍ରାୟ ସବୁ କାମ କରୁଥିଲେ। ଘରର ରୋଷେଇବାସ ଠାରୁ ଆରମ୍ଭ କରିକି ଲୁଗା ସଫା କରିବା, ସମସ୍ତଙ୍କ କଥା ବୁଝିବା। ପୂର୍ବରୁ ସମସ୍ତେ ଗାଈ ବଳଦ ସବୁ ରଖୁଥିଲେ, ଛେଳି ମେଣ୍ଢା ମଧ୍ୟ ପାଳୁଥିଲେ। ତ ଗାଈ ଗୋରୁଙ୍କ କଥା ବୁଝିବା, ବାଡ଼ି ବଗିଚାରେ ପନିପରିବା ଲଗାଇବା। ପୂର୍ବରୁ ମହିଳାମାନେ ବିଲରେ ମଧ୍ୟ ଖଟୁଥିଲେ, ବିଲରେ ମଧ୍ୟ କାମ କରୁଥିଲେ। ଏବେ ସିନା ସବୁ ଗ୍ୟାସ୍ ଆସିଗଲା, ସମସ୍ତେ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ପୂର୍ବରୁ ସମସ୍ତେ ପ୍ରାୟ ଚୁଲିରେ ହିଁ ରୋଷେଇ କରନ୍ତି, ଯାହାକି ଅଧିକ ସମୟ ଲାଗୁଥିଲା ରୋଷେଇ କରିବାକୁ। ତ ମାସ ସାରା ଏମିତି ବହୁତ ଗୁଡ଼ିଏ କାମ ନାରୀମାନେ ସବୁବେଳେ କାମ କରୁଥିଲେ, ଆଗରୁ ଖଟୁଥିଲେ, ବହୁତ ଖଟୁଥିଲେ। ଏବେ ସିନା ସମସ୍ତେ ଏକଲା ରହୁଛନ୍ତି, ନାରୀମାନେ ଅଫିସ୍ ଯାଉଛନ୍ତି, ବହୁତ ପାଠ ମଧ୍ୟ ପଢ଼ୁଛନ୍ତି। ଆଗରୁ ସେସବୁ ଜିନିଷ ନଥିଲା। କିନ୍ତୁ ଆଗରୁ ପରିବାରରେ 15ରୁ 20 ଜଣ ଯୌଥ ପରିବାର ବା ମିଶିକି ସମସ୍ତେ ରହୁଥିଲେ। ଜେଜେବାପା, ତାଙ୍କ ଭାଇ, ତାଙ୍କ ଭାଇ, ତାଙ୍କର ସବୁ ପୁଅମାନେ, ଏମିତି ସବୁ ମିଶିକି ସମସ୍ତେ ଯୌଥ ପରିବାର ହେଇକି ରହୁଥିଲେ। ଏବଂ ଗୋଟିଏ ନାରୀ ସମସ୍ତଙ୍କ କଥା ସେ ବୁଝୁଥିଲା, ତଥାପି ସେ ଥକି ପଡ଼ୁନଥିଲା।
ସେଥିପାଇଁ ମାସିକ ଧର୍ମ ସମୟରେ ଯଦି ଜଣେ ନାରୀ ଏତେ ସବୁ କାମ କରିବ, ଯେହେତୁ ଆଗରୁ ଏତେ ସବୁ କାମ କରୁଥିଲେ, ତ ଏତେ ଯଦି ସେ କାମ କରିବ ତାହେଲେ ତା'ର ଦେହ ଅଧିକ ଖରାପ ହେଇଯିବ। ସେଥିପାଇଁ ତାକୁ ମାସିକ ଧର୍ମର 4 ଦିନ ପର୍ଯ୍ୟନ୍ତ କୌଣସି କାମ ନ କରିବାକୁ ମନା କରାଯାଉଥିଲା। ଏପଟେ ତ ଦେହ ବହୁତ ଅସୁସ୍ଥ ଥିବ, ମାନେ ଚିଡ଼ଚିଡ଼ା ଲାଗୁଥିବ, ରାଗ ଆସୁଥିବ, ଆଉ ତାପରେ ଦୁର୍ବଳ ବି ଲାଗୁଥିବ। ସେ ସମୟରେ ଏତେ ସବୁ ଯଦି ସେ କାମ କରିବ, ଆହୁରି ଅଧିକ ଦୁର୍ବଳ ହେଇଯିବ। ସେଥିପାଇଁ ମନା କରୁଥିଲେ। ଦେଖନ୍ତୁ, ଆମେ ଯେତେବେଳେ ରକ୍ତଦାନ କରୁଛେ କାହାକୁ, ଡାକ୍ତର ସେତେବେଳେ କୁହନ୍ତି ବିଶ୍ରାମ ନେବାକୁ। ଯାହାହେଲେ ବି ଗୋଟେ ଦିନ ନିହାତି ବିଶ୍ରାମ ନେବାକୁ ଡକ୍ଟର କୁହନ୍ତି। ଯଦି ଆମର ଟିକେ କେଉଁଠି ଖଣ୍ଡିଆ ବି ହେଇଯାଉଥିଲା, ଆମେ ସେଠି ମେଡ଼ିସିନ ଲଗାଇ ଦେଉଥିଲେ ଆଉ ଟିକେ ରେଷ୍ଟ ନେଉଥିଲେ, କାରଣ ଆମ ଖଣ୍ଡିଆଟା ଯେମିତି ଶୀଘ୍ର ଭଲ ହେଇଯିବ। କି ମୁଣ୍ଡରେ ଯଦି ଆଘାତ ହେଇକି ଅଧିକ ରକ୍ତ ବାହାରୁଥିଲା, ତାହେଲେ ବିଶ୍ରାମ ନେବାକୁ ସମସ୍ତେ ଆମକୁ କହୁଥିଲେ। ତାହେଲେ ଚିନ୍ତା କରନ୍ତୁ, ଜଣେ ନାରୀର ମାସିକ ଧର୍ମ ସମୟରେ 4ରୁ 5 ଦିନ ଲଗାତାର ବ୍ଲିଡ଼ିଂ ହେଲେ, ଦେହ ଅସୁସ୍ଥ ହେଲେ ତାକୁ କେତେ ବିଶ୍ରାମ ଦରକାର ହେଉଥିବ। ତ ସେଇଥିପାଇଁ ଏହାକୁ ଦୃଷ୍ଟିରେ ରଖିକି ତାକୁ କୁହାଯାଉଥିଲା ଯେ ଏହି ସମୟରେ ରୋଷେଇ କରିବନି, ବିଶ୍ରାମ ହିଁ ନେବ, କୌଣସି କାମ କରିବନି, କେବଳ ଗୋଟେ ରୁମ୍ରେ ବସିକି ତୁମେ ବିଶ୍ରାମ ନିଅ, ସେଥିପାଇଁ କୁହାଯାଉଥିଲା। କିନ୍ତୁ ଏହାକୁ କିଛି ଜଣ ଓଲଟା ଅର୍ଥ ବାହାର କରିକି ଛୁଆଁ ଅଛୁଆଁ ବୋଲି କହୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ ଅଟେ। ତାହାର ଓଲଟା ଅର୍ଥ ବାହାର କରିବା ହିଁ କଥା ନୁହଁ। କେବଳ ବିଶ୍ରାମ ଉଦ୍ଦେଶ୍ୟରେ ହିଁ ଏହି 4 ଦିନ ପର୍ଯ୍ୟନ୍ତ ଏସବୁ କାମ କରିବାକୁ ବାରଣ କରାଯାଉଥିଲା। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଏକୁଟିଆ, ପାଖରେ ଆଉ କେହି ବି ନାହାନ୍ତି ଟିକେ ସାହାଯ୍ୟ କରିବାକୁ, କି ଯେଉଁ ନାରୀମାନେ ଅଫିସ୍ ଯାଉଛନ୍ତି, ସେମାନେ ତ ରୋଷେଇ କରିବାକୁ ବାଧ୍ୟ ହୋଇଥାନ୍ତି। ଆଉ ଯଦି ସେମାନେ ରୋଷେଇ ନ କରିବେ, କିଛି ନ ଖାଇବେ, ଆଉ ସ୍ୱାମୀକୁ ଯଦି କିଛି ନ କରିକି ଦେବେ, ତାହେଲେ ସେ ନିଜେ ହିଁ ଉପାସ ରହିବେ। ତ ସେଥିପାଇଁ କରିବାକୁ ହିଁ ପଡ଼ୁଛି। ଆଜିକାଲି ସମସ୍ତେ ସେଇଟା କରୁଛନ୍ତି ମଧ୍ୟ। ପୂର୍ବରୁ ଗୋଟିଏ ସ୍ଥାନରେ ବସି ରହୁଥିଲେ, ଗାଧୁଆ ପାଧୁଆ ମଧ୍ୟ କରୁନଥିଲେ। କିନ୍ତୁ ଆପଣମାନେ ଏମିତି କରିବା କଥା ନୁହଁ। ମାସିକ ଧର୍ମ ସମୟରେ ନ ଗାଧୋଇଲେ ଶରୀର ଅଧିକ ବିମାର ହୋଇକି ଅସନା ମଧ୍ୟ ଟିକେ ଲାଗେ, ଭଲ ଲାଗିବନି, ଆଉ ଇନଫେକ୍ସନ୍ ମଧ୍ୟ ହୋଇପାରେ, ବିମାର ମଧ୍ୟ ଆସିପାରେ। ତ ଏହି ସମୟରେ ଗାଧୋଇବା ନିହାତି ଦରକାର। ନ ଗାଧୋଇକି ଯେଉଁମାନେ ରହୁଛ, ଏଇଟା ବିଲକୁଲ ବି ଠିକ୍ କଥା ନୁହଁ। ବିମାର ଅଧିକ ବଢ଼ିବ ଏମିତି କଲେ। ରାତି 12ଟାରେ କି 1 2ଟାରେ କି ଭୋର 3ଟା 4ଟା ବେଳେ ଯଦି ମାସିକ ଧର୍ମ ହୁଏ, ତାହେଲେ ତା ପରଦିନକୁ ହିଁ ଆମେ ଧରିବା। ଧରି ନିଅନ୍ତୁ ଆପଣ ରବିବାର ରାତିରେ ଶୋଇଛନ୍ତି, ରାତି 2ଟାରେ ମାସିକ ଧର୍ମ ହୁଏ, ତାହେଲେ ଆପଣ ସୋମବାରକୁ ହିଁ ଧରିବେ, ରବିବାରକୁ ନୁହଁ। ଯେତେବେଳେ ମାସିକ ଧର୍ମ ହୁଏ, ସେହି ସମୟରେ ହିଁ ହଳଦୀ ତେଲ ଲଗାଇକି ଗାଧୋଇବା କଥା। କାହିଁକି ଏମିତି କରାଯାଏ ନା ଶରୀରକୁ ଶୁଦ୍ଧ କରିବାକୁ। ଯେହେତୁ ହଳଦୀ ଏକ ଶୁଦ୍ଧ ପବିତ୍ର ଜିନିଷ, ତ ସେଥିପାଇଁ ଏହି ସମୟରେ ଏଇ ହଳଦୀ ଲଗେଇକି ଗାଧୋଇବାକୁ କୁହାଯାଏ, ଶୁଦ୍ଧ ଶରୀରକୁ କରିବାକୁ କୁହାଯାଏ। ପୂର୍ବରୁ ଲୁଗାପଟା ସବୁ ଗାଁ ମାନଙ୍କରେ ସେବା କରୁଥିବା ଲୋକମାନେ ନେଇକି ଧୋଇକି ଶୁଦ୍ଧ କରିଦେଉଥିଲେ। ଯଦି ଆପଣଙ୍କ ଏରିଆରେ, ଆପଣଙ୍କ ଗାଁ ପଟେ ସେମିତି କିଛି ସେବା ଆପଣ ପାଉଥିବେ, ତାହେଲେ ବହୁତ ଭଲ କଥା। ତ ମାସିକ ଧର୍ମର ଲୁଗାପଟାକୁ ଆପଣ ତାଙ୍କ ପାଖରେ ଦେଇକି ଶୁଦ୍ଧ କରିକି ସଫା କରିକି ଆଣିପାରିବେ। ନହେଲେ ଘରେ ୱାସିଂ ପାଉଡ଼ର, ହଳଦୀ, ଗୋବର ପକାଇକି ନିଜେ ମଧ୍ୟ ସେ ଲୁଗାକୁ ଧୋଇପାରିବେ। ଯଦି କିଛି ଆଉ ଅପସନ୍ ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ଆମେ ନିଜେ ପାଣିରେ ଟିକେ ଗରମ ପାଣି କରିଦେଲେ ବି ବହୁତ ଭଲ। ଗରମ ପାଣିରେ ହଳଦୀ ଟିକେ ଆଉ ସର୍ଫ ଟିକେ ପକାଇ ଦେଇକି ଭଲ ଭାବରେ, ଗୋବର ଯଦି ମିଳୁଛି ଭଲ କଥା, ନହେଲେ ନାହିଁ, ହଳଦୀ ଆଉ ସର୍ଫ ପକାଇକି ଆପଣମାନେ ସେ ଲୁଗାକୁ ଧୋଇପାରିବେ। ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାକୁ ମାରା ଲୁଗା ବୋଲି ସମସ୍ତେ କୁହନ୍ତି। କିନ୍ତୁ ଏହି ଲୁଗା ପିନ୍ଧିକି କେବେ ଆପଣମାନେ ଠାକୁରଙ୍କୁ ପୂଜା କରିବେନି କି ଏହି ଲୁଗା ପିନ୍ଧିକି କେବେ ମନ୍ଦିର ଯିବେନି। କାରଣ ଆମେ ଠାକୁରଙ୍କ ପୂଜା ପାଇଁ ନିତିଦିନିଆ ଲୁଗା ତ କେବେ ବ୍ୟବହାର କରୁନାହାନ୍ତି। ଆମେ ଏକ ଅଲଗା ଲୁଗା ରଖିଥିବା, ଯେଉଁଥିରେ ଝାଡ଼ା ପରିସ୍ରା କେହି ଯାଇନଥିବ କି କିଛି ଖାଇନଥିବ, ମାନେ ଏକ ଭଲ ଲୁଗାଟିଏ, ଧୁଆ ଲୁଗାଟିଏ ଆମେ ସବୁବେଳେ ରଖିଥିବା, ଆଉ ଯେଉଁଥିରେ କି ଆମେ ଠାକୁରଙ୍କୁ ପୂଜା କରିବା। ମନ୍ଦିର ଗଲାବେଳେ ବି ଆମେ ଗୋଟେ ଭଲ ଲୁଗା ପିନ୍ଧିକି ଯିବା। ନିତିଦିନିଆ ଲୁଗା ତ ଆମେ କେବେ ପିନ୍ଧିକି ଯିବାନି ନା, ଯେଉଁଥିରେ ଖାଇଥିବା, ଝାଡ଼ା ପରିସ୍ରା ଯାଇଥିବା। ତ ସେସବୁ ଲୁଗା ପୂଜା କାର୍ଯ୍ୟରେ ହେଉ କି ମନ୍ଦିର ଯିବାରେ ହେଉ, ଆମେ ବ୍ୟବହାର କରିବା ନାହିଁ। ଆଉ ବିଶେଷ କରି ମାସିକ ଧର୍ମ ସମୟରେ ଯେଉଁ ଲୁଗା ଆମେ ମାନେ ପିନ୍ଧିଥାଉ, ସେ ଲୁଗାରେ ମଧ୍ୟ ଆମେ ମନ୍ଦିର ଯିବାନି କି ଠାକୁରଙ୍କୁ ପୂଜା କରିବାନି। ଆମେ ସବୁବେଳେ ଏକ ଅଲଗା ଧୁଆ ଲୁଗାଟିଏ ରଖିଥିବା, ସେଥିରେ ହିଁ ସବୁ ପୂଜା କାର୍ଯ୍ୟ କରିବା, ମନ୍ଦିର ଯିବା ଆଉ ଠାକୁରଙ୍କୁ ପୂଜା କରିବା। କିଛି ଜଣ ମାସିକ ଧର୍ମର 5 ଦିନ ପରେ ଘର ଠାକୁରଙ୍କର ପୂଜା କରନ୍ତି। କିନ୍ତୁ ଘରେ ଯଦି ମହାଦେବଙ୍କର ଫଟୋ ଆପଣମାନେ ରଖିଛନ୍ତି କି ହନୁମାନଙ୍କର ଫଟୋ ରଖିକି ପୂଜା କରୁଛନ୍ତି, ତାହେଲେ 7 ଦିନ ନ ହେବା ଯାଏଁ ପୂଜା କରିବା କଥା ନୁହଁ କି ମନ୍ଦିର ଯିବା କଥା ମଧ୍ୟ ନୁହଁ, ଯଦି 7 ଦିନ ନ ହୋଇଛି। ଶାସ୍ତ୍ରୀୟ ନିୟମ କ'ଣ କହୁଛି ନା, ଶାସ୍ତ୍ରୀୟ ନିୟମ ଅନୁସାରେ 5 ଦିନ ପରେ ହିଁ ଶୁଦ୍ଧ ସ୍ନାନ କରି ପିତୃଶ୍ରାଦ୍ଧ ପକାଇ ପାରିବ, ବ୍ରତ ଉପବାସ କରିପାରିବ, ଯଦି ସମ୍ପୂର୍ଣ୍ଣ ବ୍ଲିଡ଼ିଂ ବନ୍ଦ ହୋଇଯାଇଛି ତାହେଲେ। ନହେଲେ 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ହିଁ ଯାଇକି ଶୁଦ୍ଧ ସ୍ନାନ ପରେ ହିଁ ଆପଣମାନେ ମନ୍ଦିର ଯାଇପାରିବେ, ପୂଜା କରିପାରିବେ। କିନ୍ତୁ 7 ଦିନ ନ ହେବା ଯାଏଁ ମହାଦେବଙ୍କ ପ୍ରସାଦ ଆପଣମାନେ ପାଇବ ନାହିଁ କି ମହାଦେବଙ୍କ ପୂଜା ମଧ୍ୟ କରିବନି। ସନ୍ତୋଷୀ ମାଆଙ୍କ ଓଷା ମଧ୍ୟ କିଛି ଜଣ କରନ୍ତି, ଯାହାକି ବହୁତ ସମୟ ପର୍ଯ୍ୟନ୍ତ ହୋଇଥାଏ। ସାଇବାବାଙ୍କର 9 ଗୁରୁବାର ବ୍ରତ ମଧ୍ୟ କିଛି ଜଣ କରନ୍ତି, ନବରାତ୍ରି କରନ୍ତି, 16 ସୋମବାର ବ୍ରତ ମଧ୍ୟ କରନ୍ତି। ଏପରି ଲମ୍ବା ସମୟ ପାଇଁ ଯେଉଁ ବ୍ରତ ଯେଉଁମାନେ କରୁଛନ୍ତି, ତାହେଲେ ନାରୀମାନଙ୍କର ମାସିକ ଧର୍ମ ନିଶ୍ଚୟ ହେବ ଏହି ସମୟରେ। ତ ଯଦି ଏମିତି କିଛି ହେଇଗଲା, ତାହେଲେ ବ୍ରତଟି ଖଣ୍ଡିତ ହୋଇଯାଏ ମଝିରୁ ବା ଅଧାରୁ। ସମସ୍ତେ ଭାବନ୍ତି କି ବ୍ରତ ଖଣ୍ଡିତ ହୋଇନି, ଏଇ ପାଳିଟା ମୁଁ ନ କରିକି ନେକ୍ସଟ ଯେଉଁ ପାଳି ଆସିବ, ପର ପାଳିଠାରୁ ମୁଁ ପୁଣି ପୂଜା ବ୍ରତକୁ ଆରମ୍ଭ କରିଦେବି, ମୋ ବ୍ରତଟା ଆଉ ଖଣ୍ଡିତ ହେଲାନି। ନା, ବ୍ରତ ମଝିରେ ଆପଣଙ୍କର ବ୍ରତଟି ଯଦି ଏମିତି ହେଲା, ତାହେଲେ ବ୍ରତ ନିଶ୍ଚିନ୍ତ ଖଣ୍ଡିତ ହେଇଯିବ। ସେଥିପାଇଁ ସ୍ୱାମୀଙ୍କୁ, ଯେହେତୁ ପ୍ରଥମ ଆପଣ ସ୍ତ୍ରୀଙ୍କର ବ୍ରତ ମାନେ ସ୍ୱାମୀ ହିଁ ପୂଜା କରିବା କଥା, ଯେମିତି ଆସୁଛି ମାନେ ଫୁଲ ଟିକେ ଦେଇକି ଠାକୁରଙ୍କୁ ସ୍ନାନ କରିକି ଚନ୍ଦନ ସିନ୍ଦୁର ଲଗେଇ ଦେଇକି ଧୂପ ଦୀପ ଟିକେ ଲଗେଇଦେଲେ ବି ହେଇଗଲା। କିନ୍ତୁ ଯେମିତି ପୂଜା ଆସୁଛି ସ୍ୱାମୀ କଲେ ହିଁ ଭଲ। ଯଦି ସ୍ୱାମୀ ନ କରିବେ, ଘରର ଆଉ କି ଭଲ ଲାଗୁନି, ସ୍ୱାମୀ କିଛି ବ୍ୟସ୍ତ ରହୁଛନ୍ତି କି ପୂଜା କରିବାକୁ ତାଙ୍କୁ ଭଲ ଲାଗୁନି କି କୌଣସି କାରଣ ପାଇଁ ସେ କରୁନାହାନ୍ତି, ତାହେଲେ ଆପଣମାନେ ଅନ୍ୟ ଘରର କେହି ସଦସ୍ୟ ଥିଲେ ତାଙ୍କୁ ମଧ୍ୟ କହିକି ସେଇ ବ୍ରତ ଯାହା କରୁଥିବେ ଆପଣ, ସେ ବ୍ରତକୁ ବା ସେ ପୂଜାକୁ କରିବାକୁ ତାଙ୍କୁ କହିବେ, ନହେଲେ ବ୍ରତଟି ଖଣ୍ଡିତ ହେଇଯିବ। ଆପଣ ଭାବିବେନି ଯେ ମୁଁ ଏଇ ପାଳିଟି ପୂଜା ନ କଲେ ମୋର ବ୍ରତଟି ଖଣ୍ଡିତ ହେଲା ନାହିଁ, ଖଣ୍ଡିତ ହେବ। ତ ସେଥିପାଇଁ ଆପଣ ଘରର କାହାକୁ ବି କହିକି ସେ ପୂଜା ସେଇ ପାଳିଟି ନିହାତି କରେଇଦେବେ। କିଛି ଜଣ ମାସିକ ଧର୍ମକୁ ଅପବିତ୍ର ବୋଲି ବି କୁହନ୍ତି, ଯାହାକି ଭୁଲ ଅଟେ। କାହିଁକି ନା ଯେଉଁଠୁ ସୃଷ୍ଟିର ରଚନା ହୋଇଛି, ଯେଉଁଠୁ ସୃଷ୍ଟିର ଆରମ୍ଭ ହୋଇଛି, ଗୋଟିଏ ଶିଶୁଟିଏ ଜନ୍ମ ହେଉଛି, ଗୋଟେ ଜୀବନ ପାଉଛି, ତ ତାହା କେମିତି ଅପବିତ୍ର ହୋଇପାରିବ? ଆପଣ ଅଶୁଦ୍ଧ ଆଉ ଅପବିତ୍ର ଦୁଇଟି ଅଲଗା ଅଲଗା ଜିନିଷ ହୋଇଥାଏ, ଆପଣ ସେ ବିଷୟରେ ଜାଣିବା କଥା। ହଁ, ମାସିକ ଧର୍ମ ସମୟରେ ଜଣେ ଅଶୁଦ୍ଧ କହିପାରିବ, ହଁ ଅଶୁଦ୍ଧ ଅଛି ଯେମିତି, କିନ୍ତୁ ଅପବିତ୍ର କହିବା ଠିକ୍ ନୁହଁ। ଯେମିତି ଆମେ ଯେଉଁ ନଳ ପାଣି ପିଉଛେ, ମାନେ ତାକୁ ଆମେ ଠାକୁରଙ୍କୁ ମଧ୍ୟ ଅର୍ପଣ କରିକି ପୂଜା କରିପାରିବା, ତାହା ଅଶୁଦ୍ଧ ଅଟେ। ମାନେ ଡାଇରେକ୍ଟ ଆମେ ମାନେ ସେ ଜଳକୁ ନେଇକି ଠାକୁରଙ୍କୁ ଦେଇକି ବା ଅର୍ପଣ କରିକି ଆମେ ପୂଜା କରିପାରିବା ନାହିଁ। ଯେତେବେଳେ ଆମେ ସେହି ପାଣିରେ ଟିକେ ଗଙ୍ଗା ଜଳ ମିଶାଇଦେବା, ତାହେଲେ ତାହା ଶୁଦ୍ଧ ହେଇଗଲା, ଶୁଦ୍ଧ ଜଳ ହୋଇଗଲା, ଯାହାକି ଆମେ ଠାକୁରଙ୍କୁ ଅର୍ପଣ କରିଥାଉ, ପୂଜା କରିଥାଉ। ତେଣୁ ଅଶୁଦ୍ଧ ଆଉ ଅପବିତ୍ର ଭିତରେ ଆପଣ ପାର୍ଥକ୍ୟ କ'ଣ ବୁଝନ୍ତୁ, ତାପରେ ମାନେ ଏସବୁ କଥା ଯେଉଁମାନେ କହୁଛନ୍ତି ଭୁଲ ଧାରଣା ଅଛି, ଏସବୁ କହିବା ମଧ୍ୟ ଠିକ୍ ନୁହଁ। ତେଣୁ ମାସିକ ଧର୍ମକୁ କେହି ଅଶୁଦ୍ଧ ବୋଲି କହିବା କି ଅପବିତ୍ର, ମାନେ ଅଶୁଦ୍ଧ ଚଳିବ କହିଲେ, କିନ୍ତୁ ଅପବିତ୍ର କହିବା ବିଲକୁଲ ବି ଠିକ୍ ନୁହଁ। ଅପବିତ୍ର କେବେ କାହାକୁ ଏଇ ସମୟରେ କହିବେନି, ବୁଝିହେଲା? ଯାହାକି ଈଶ୍ୱରଙ୍କର ପ୍ରଦତ୍ତ, ମାନେ ଈଶ୍ୱର ହିଁ ଏସବୁକୁ ସୃଷ୍ଟି କରିଛନ୍ତି, ତାଙ୍କୁ ମାନେ ଆପଣ ଏସବୁ କଥା କହିବା ମାନେ ହେଉଛି ଈଶ୍ୱରଙ୍କ ନିୟମ ବିରୁଦ୍ଧରେ ଯିବା। ମାସିକ ଧର୍ମର 5 ଦିନରେ ଶୁଦ୍ଧ ସ୍ନାନ କରାଯାଏ। ମୁଣ୍ଡ ଧୋଇକି ହଳଦୀ ତେଲ ଲଗେଇ ଶୁଦ୍ଧ ସ୍ନାନ ପରେ ଆମେ ପିତୃଶ୍ରାଦ୍ଧ କି ଓଷା ବ୍ରତ ମଧ୍ୟ କରିପାରିବା। ଶୁଦ୍ଧ ସ୍ନାନ ନ କରିକି ପୂଜା କରିବ ନାହିଁ କି ମନ୍ଦିର ମଧ୍ୟ ଯିବ ନାହିଁ। ମାସିକ ଧର୍ମ ସମୟରେ 4 ଦିନ ପର୍ଯ୍ୟନ୍ତ ମଥାରେ ସିନ୍ଦୁର ଲଗାଇବାକୁ ମନା କରାଯାଏ। ସମସ୍ତେ ମନା ବି କରନ୍ତି, କାରଣ ଶାସ୍ତ୍ରୀୟ ନିୟମ ଅନୁସାରେ ଯେହେତୁ ସବୁ ଧାର୍ମିକ କାମ କରିବାକୁ ଏହି ସମୟରେ ମନା କରାଯାଏ, ପୂଜା ଜିନିଷ ଛୁଇଁବାକୁ ବି ମନା କରାଯାଏ। ସେଇଥିପାଇଁ ଯେହେତୁ ନାରୀମାନେ ପୂଜା ହୋଇଥିବା ସିନ୍ଦୁର ଲଗାଇଥାନ୍ତି ସବୁଦିନ, ଯେମିତିକି ସାବିତ୍ରୀ ବ୍ରତରେ ପୂଜା କରିଥିବା ସିନ୍ଦୁର ହେଉ କି ମା ଲକ୍ଷ୍ମୀଙ୍କ ପାଖରେ, ପାର୍ବତୀଙ୍କ ପାଖରେ କି ମା ତୁଳସୀ ଚଉରାଙ୍କ ପାଖରେ ଯେଉଁ ସିନ୍ଦୁର ଆମେ ପୂଜା କରିଥାଉ, ତାକୁ ଆମେ ଫରୁଆରେ ରଖି ସବୁବେଳେ ପିନ୍ଧନ୍ତି। ତ ପୂଜା ସିନ୍ଦୁର ଲଗାଇବା ପାଇଁ ଏଇଥିପାଇଁ ମନା କରାଯାଏ, ଯେହେତୁ ସେ ସମୟରେ ଆମେ ପୂଜା ଜିନିଷକୁ କିଛି ଛୁଇଁବାନି, ସେଥିପାଇଁ ହିଁ ମନା କରାଯାଏ। କିନ୍ତୁ ଆପଣମାନେ ନ ପୂଜା ହୋଇଥିବା ସିନ୍ଦୁର ଯଦି ରଖିପାରିବେ, ଏକ ଅଲଗା ଫରୁଆରେ ରଖିକି ତାକୁ ମଧ୍ୟ ସେ ସମୟରେ ଲଗାଇ ପାରିବେ। ନହେଲେ ବଜାରରେ ଷ୍ଟିକ୍ ସିନ୍ଦୁର ମଧ୍ୟ ମିଳୁଛି, ତାକୁ ମଧ୍ୟ ଆଣିକି ଆପଣମାନେ ଏହି ସମୟରେ ଲଗାଇ ପାରିବେ। ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅନେକ କଥା କହିବାକୁ ମୁଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଗଲା କି ମୋର କିଛି ଭୁଲ ରହିଗଲା ବୋଲି ଭାବୁଛନ୍ତି, ନିହାତି ମୋତେ କମେଣ୍ଟରେ କହିପାରିବେ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ନିଜ ଜିଲ୍ଲାର ନାଁ ହେଉ କି ନିଜ ଗାଁର କେଉଁଠୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନେ ବି କହିନାହାନ୍ତି, ନିହାତି କମେଣ୍ଟରେ ଜଣାଇ ପାରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।